ନମସ୍କାର, ମୁଁ ସୋନାଲିନ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଛେନା ପରଟା। ଛେନା ପରଟା ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗେ। ଆଶା କରୁଛି ଆପଣଙ୍କ ରେସିପିଟା ନିଶ୍ଚିତ ପସନ୍ଦ ଆସିବ।
କିନ୍ତୁ ତାର ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଛେନା ପରଟା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, 1 କପ୍ ଛେନା, 5 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, ହାଫ୍ ଚାମଚରୁ ବି କମ୍ ଧନିଆ ମଞ୍ଜି, ପାନମହୁରି, 7ରୁ 8ଟା ଭେସୁଙ୍ଗା ପତ୍ର, 1 ଚାମଚ ଲୁଣ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ହାଫ୍ ଚାମଚରୁ ବି କମ୍ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, 1 କପ୍ ପାଣି, 1 ଚାମଚ ଅଦା ଲଙ୍କାର ପେଷ୍ଟ। ପ୍ରଥମେ ଆମେ ଅଟାଟାକୁ ଚକଟି ଦେବା। ସେଥିପାଇଁ ଅଟାରେ ହାଫ୍ ଚାମଚରୁ ବି କମ୍ ଲୁଣ, 1 ଚାମଚ ତେଲ ଦେବା। ତାକୁ ଭଲରେ ମିକ୍ସ କରିବା। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଚକଟିବା, ଗୋଟେ ସଫ୍ଟ do ବନେଇଦେବା। ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଗଲା। ୟାକୁ ଏବେ ଆମେ ସାଇଡ୍ କରିଦେବା ଘୋଡ଼େଇକି। ଏବେ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଛିଡ଼େଇକି ଛେନା ରେଡି କରିକି ରଖିଛି। ଏବେ ପ୍ରଥମେ ମୁଁ ଆକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଚିକଣ କରି ଚକଟି ଦେଉଛି, କାହିଁକିନା ଛେନାଟା ଏମିତି ଡାଇରେକ୍ଟ ପୁର ଦେଲେ ପରଟାଟା ଫାଟିକି ବାହାରି ଯାଇପାରେ। ଆଉ ଯଦି ଆପଣ ଛେନାକୁ ଫ୍ରିଜରେ ରଖି ୟୁଜ୍ କରୁଛନ୍ତି, ତାହେଲେ ତାକୁ ଟିକେ ଆଉ 1 ମିନିଟ୍ ଅଧିକ, ମାନେ 2 ମିନିଟ୍ ପର୍ଯ୍ୟନ୍ତ ଚକଟିବେ, କାହିଁକିନା ଛେନା ଟିକେ ଟାଣ ଥାଏ। ଏବେ ଦେଖନ୍ତୁ, ଆମର ଛେନା ଚିକଣ ହେଇକି ରେଡି ହେଇଗଲାଣି। ଏବେ ୟାକୁ ଆମେ ସାଇଡ୍ କରିଦେବା। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ସେଥିରେ 1 ଚାମଚ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସବୁ ମସଲାକୁ ଦେଇଦେବା ଆଉ ତାକୁ ଭଲରେ ଭାଜିବା। ଯଦି ମସଲା ଏଠି ଡ୍ରାଏ ହେଇଯାଉଛି, ତେବେ ଏଥିରେ 1 ଚାମଚ ପାଣି ଦେଇ ତାକୁ ଆଉଥରେ ଭଲରେ ଭାଜିବା। ଏବେ ଦେଖନ୍ତୁ, ମସଲାଟା ତେଲରୁ ଛାଡ଼ି ଆସିଲାଣି, ରେଡି ହେଇଗଲାଣି ମସଲା। ସେଥିପାଇଁ ଏବେ ଏଥିରେ ଆମେ ଛେନାକୁ ଦେଇଦେବା ଆଉ ଛେନାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ 1 ପିଞ୍ଚ ଲୁଣ ଦେବା ଆଉ ତାକୁ ଭଲରେ ମିକ୍ସ କରିବା। ଯଦି ଆପଣ ଚାହୁଁଛନ୍ତି, ଏମିତି ପ୍ରୋସେସ୍ ନ କରି ଆପଣ ଡାଇରେକ୍ଟ ଛେନାରେ ସବୁ ମସଲାକୁ ଗୋଳେଇ ପୁର ଦେଇ ପରଟାକୁ ବେଲି ପାରିବେ। ଏବେ ଏଠି ଛେନା ରେଡି ହେଇଗଲା, ପ୍ୟାନରୁ ଛାଡ଼ି ଆସୁଛି। ଏଥିପାଇଁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ଅଟା ଚକଟିବାର 15 ମିନିଟ୍ ହେଇଗଲାଣି। ତାକୁ ପ୍ରଥମେ ଆମେ ଆଉ 1 ମିନିଟ୍ ଭଲରେ ଚକଟି ଦେବା। ଏଠି ଛେନା ଥଣ୍ଡା ହେଇଯାଇଛି। ମୁଁ ଏଥିରୁ ଭେସୁଙ୍ଗା ପତ୍ର କାଢ଼ି ଦେଉଛି। ଆପଣ ଚାହିଁଲେ ୟାକୁ ଏଠି କାଢ଼ି ପାରିବେ ୟା ରଖିପାରିବେ। ଏବେ ଆମେ ଅଟାକୁ ପାର୍ଟ ପାର୍ଟ କରିଦେବା। ଯେମିତି ଆମେ ରୁଟି ଗୋଲ କରୁ, ତାଠୁ ଟିକେ ବଡ଼ ସାଇଜ୍ କରିବା। ଦେଖନ୍ତୁ, ଏଇ ସାଇଜ୍ର କରିବା। ଏଇଟା ଏବେ ଆମର ହେଇଗଲା। ଏବେ ଆମେ ଗୋଟେ ଅଟା ଗୋଲ ନେବା ଆଉ ତାକୁ ଟିକେ ଚେପ୍ଟା କରିଦେବା ଆଉ ତାର ଦୁଇ ପଟ ସାଇଡ଼ରେ ଶୁଖିଲା ଅଟା ଦେଇଦେବା ଆଉ ତାକୁ ଗୋଟେ ପୁରୀ ଆକାରରେ ବେଲିବା ପ୍ରଥମେ। ଏଇଟା ଏବେ ହେଇଗଲା। ଏଥିରେ ଏବେ 1 ଚାମଚ ତେଲ ଦେଇ ତାକୁ ଚାରିପଟକୁ ସ୍ପ୍ରେଡ୍ କରିଦେବା। ଏଇଟା ଅପସନାଲ ଅଛି। ଏବେ ଆମେ ଏଥିରେ 2.5 ଚାମଚ ପୁର ଦେବା। ପୁର କମ୍ ଦେବେନି, ପୁର କମ୍ ଦେଲେ ପରଟାଟା ଅଟା ଅଟା ଲାଗିବ। ଏବେ ୟାକୁ ଗୋଟେ ପଟ ସାଇଡ଼ରୁ ଧରି ଏମିତି ଚାରିପଟକୁ ଫୋଲ୍ଡ କରିଦେବେ ଆଉ ତାକୁ ଗୋଟେ ଜାଗାରେ ନେଇ ପ୍ରେସ୍ କରିଦେବେ ଭଲ ଭାବରେ। ତାକୁ ବନ୍ଦ କରିଦେବେ ଆଉ ତାକୁ ଏବେ ଏମିତି ପାପୁଲିରେ ଚାରିପଟକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଛେନାଟା ପରଟାର ଚାରିପଟକୁ ସ୍ପ୍ରେଡ୍ ହେଇଯିବ। ଆଉ ୟାର ଚାରିପଟେ ଏବେ କିଛି ଶୁଖିଲା ଅଟା ଦେବା ଆଉ ତାକୁ ବେଲି ଦେବା। ତାକୁ ସାଇଡ୍ ପଟରୁ ଏମିତି ବେଲିକି ପତଳା କରିଦେବା। ଏବେ ଦେଖନ୍ତୁ, ଆମର ରୁଟି ସାଇଜର ହେଇଗଲା, ପରଟା ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ଆମେ ଅଲଗା ପରଟା ଗୁଡ଼ିକୁ ବେଲିଦେବା। ପରଟାକୁ ଏତିକି ଥିକନେସ୍ ରଖିବେ। ତାୱା ଗରମ କରିଦେଇଥିଲି, ତାୱା ଗରମ ହେଇଗଲାଣି। ଏବେ ପରଟାକୁ ପକେଇଦେବା। ଆଉ ପରଟାକୁ ଏବେ ଲୋ ମିଡ଼ିୟମ ଫ୍ଲେମ୍ରେ ଦୁଇ ପଟ ସାଇଡ୍ ସିଝିବା ପାଇଁ ଛାଡ଼ିବା। ତାକୁ ଏମିତି ପିଠା ପାତିଆରେ ଟିକେ ପ୍ରେସ୍ କରିଦେଉଥିବେ, ଯାହାଦ୍ୱାରା ପରଟା ଆମର ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ପରଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ 1 ଚାମଚ ଦୁଇ ପଟ ସାଇଡ଼ରେ ତେଲ ଦେଇଦେବା। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅର ଟେଷ୍ଟ ଟିକେ ଭଲ ଆସିବ ପରଟାରେ। ଏଇଟା ଏବେ ଚାରିପଟକୁ ସ୍ପ୍ରେଡ୍ କରିଦେବା ତେଲ। ଦେଖନ୍ତୁ, ପରଟାଟି ବଢ଼ିଆ ଫୁଲୁଛି ଏବେ। ଏବେ ପରଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଜାଣିବା ପରଟା ସିଝିଗଲାଣି। କିନ୍ତୁ ଏଠି ଟିକେ ସାଇଡ୍ ଚାରିପଟ କଞ୍ଚା ଅଛି, ସେଥିପାଇଁ ପିଠା ପାତରେ ତାକୁ ଚାରିପଟ ସାଇଡ୍ ଟିକେ ପ୍ରେସ୍ କରିଦେବା।
ଏବେ ଆମର ଛେନା ପରଟା ରେଡି ହେଇଗଲା। ସେମ୍ ପ୍ରୋସେସରେ ନେକ୍ସଟ ପରଟା ଗୁଡ଼ିକୁ କରିବା। ଆଉ ଏ ପରଟାକୁ ଆପଣ ଗରମ ଗରମ ଦହି ସହିତ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।